କିମିଆ କରୁଛି ଗାନ୍ଧୀ ଶିଳ୍ପ ବଜାର। ବିଶାଳ ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଗାନ୍ଧୀ ଶିଳ୍ପ ବଜାରରେ ଲାଗୁଛି ଗ୍ରାହକଙ୍କ ଭିଡ଼। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିଭିନ୍ନ ପୋଷାକ, ଶୀତବସ୍ତ୍ର, ଗୃହ ଉପକରଣ ସାମଗ୍ରୀ ସହ ଚଟପଟା ଖାଇବାର ସମ୍ଭାର ନେଇ ଆରମ୍ଭ ହୋଇଛି ଗାନ୍ଧୀ ଶିଳ୍ପ ବଜାର। ଚଳିତ ମାସ 8 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତେବେ ଗାନ୍ଧୀ ଶିଳ୍ପ ବଜାରରେ ଭାରତର ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଆସି ନିଜର ଷ୍ଟଲ୍ ପକାଇଛନ୍ତି। ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ସହିତ ଗୃହ ଉପକରଣ ସାମଗ୍ରୀ କିଣି ମେଳାର ମଜା ନେଉଛନ୍ତି ଲୋକେ।
ଆମେ ଏମିତି ବଜାର ଗଲେ ମାର୍କେଟରେ ବି ସବୁ ପ୍ରକାର ଜିନିଷ ସବୁଠି ମିଳୁଛି, ହେଲେ ଗୋଟେ ଜାଗାରେ ସବୁ ପ୍ରକାର ମିଳିବାଟା ଗୋଟେ ବହୁତ ଖୁସିର କଥା, ଆନନ୍ଦର କଥା। ଆଉ ଆମ ଲୋକାଲ ଲୋକମାନଙ୍କ ପାଇଁ ବି ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ, ଯାହାକି ଖୁସିରେ ବୁଲିକି ସବୁ ଦେଖିପାରୁଛନ୍ତି, ଉପଭୋଗ କରିପାରୁଛନ୍ତି। ଶାଢ଼ୀଠୁ ବହୁତ ଗୃହ ଉପକରଣ ଜିନିଷ ବି କିଣାକିଣି କରି ବହୁତ ଆନନ୍ଦ ପାଉଛନ୍ତି। ଆଉ ପିଲାମାନଙ୍କ ପାଇଁ ଖାଇବାର ବି ଷ୍ଟଲ୍ ବହୁତ ଖୋଲିଛି। ଆମ ସିମଳା ଲଙ୍କା, ମଥୁରା କେକ୍ ଆଉ ଆଇସ୍କ୍ରିମ୍ ବଢ଼ିଆ ବ୍ୟବସ୍ଥା ହେଇଛି। ଚଟପଟି ଜିନିଷ ବି ମିଳୁଛି।
ଏଇଟା ସବୁ କିଣିଲି। ଏଠି ଆମେ ସବୁ କିଣାକିଣି କରିକି ଆସିଛୁ ଆଉ ଫ୍ରି ଲାଗୁଛି ଆଉ ଟିକେ ବୁଲାବୁଲି କଲେ ଭଲ ଲାଗିଲା। ଘରେ କେତେ ବସିବୁ, ଆସି ଟିକେ ମନ ବାହାନା କରିକି ବୁଲାବୁଲି କରିକି ଯାଉଛୁ ଆଉ।
ଭଲ ଭଲ ଜିନିଷ ସବୁ ଆସିଛି ଏବଂ ସମ୍ବଲପୁରୀ ଜିନିଷ ଆସିଛି, ରାଜସ୍ଥାନୀ ଜିନିଷ ଆସିଛି, ଦେଖିବାକୁ ବହୁତ ଭଲ ଲାଗୁଛି। ତା ମଧ୍ୟରେ ବି ଆମେ କିଛି କିଣାକିଣି କରୁଛୁ। ଆଉ ଖାଇବା ପିଇବା ପାଇଁ ମଧ୍ୟ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି। ଆଉ ସେଥିରେ ଖିଆପିଆ ଯେଉଁ ଲଙ୍କା ହେଲା, ଆମର ବିଭିନ୍ନ ପ୍ରକାର ଯେଉଁ ପଡ଼ିଛି, ଯାହା ମକା ଆଇଟମ୍ ହେଲା, ତାକୁ ସିଷ୍ଟମ୍ରେ ସବୁ ଖାଇବାକୁ ମଧ୍ୟ ଭଲ ଲାଗୁଛି। ଆଉ ଛୋଟିଆ ଇଏ ଗାନ୍ଧୀପଲ୍ଲୀ ମେଳାଟିଏ ହେଲେ ମଧ୍ୟ ଆଜି ଏ ଜାଗାରେ ବହୁତ ଲୋକ ଆସୁଛନ୍ତି, ବହୁତ ମଧ୍ୟ ଭଲ ଲାଗୁଛି।
ଆମେ ଯଦି କହିବା, ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ମଣିଷକୁ ରିଲାକ୍ସର ଖୋରାକ ଯୋଗାଉଛି ବୋଲି କହିପାରିବା।
ହଁ, ଆମେ ଯେଉଁ ଏଇ ସହରରେ ଆସିକି ରହୁଛୁ କଟକରେ, ବ୍ୟସ୍ତବହୁଳ କି କେତେ ପ୍ରକାର ଚାକିରି ଭଲ ମନ୍ଦ କରିକି ନିଜ ନିଜ ଗନ୍ତବ୍ୟ ପଥରେ ଆସିକି ଘରେ ପହଞ୍ଚିକି ଯେଉଁ ସମୟ ଟିକେ ପାଉଛନ୍ତି, ଏଇ ଟିକେ ସମୟ ଆସିଛି ଯେ ଖୁସି ଆସିଛି, ଟିକେ ସମୟ ପାଇଛୁ, ସେ ମଧ୍ୟରେ ଆସିକି ବୁଲିକି ଖୁସି ହସିରେ ଟିକେ ଯାଉଛୁ ଆଉ।
ଅପରପକ୍ଷରେ ଗାନ୍ଧୀ ଶିଳ୍ପ ବଜାରରେ ବିଭିନ୍ନ ସାମଗ୍ରୀର ଭଲ ବ୍ୟବସାୟ ହେଉଥିବାର ପ୍ରକାଶ କରିଛନ୍ତି ବ୍ୟବସାୟୀ।
यहाँ पे मतलब जैसे ये विंटर का सामान, जैसे स्वेटर्स वगैरह हो गए और ये क्रोशे का जैसे टॉप वगैरह, वो सब ज़्यादा चलता है इधर। कि मतलब जैसे यहाँ पे आके पहली बार आए हम लोग यहाँ पे और यहाँ के बहुत अच्छा लग रहा है। ऐसे लग रहा है कि यहाँ यहीं आके रहने लग जाए।
ଆଜ୍ଞା, ଇଏ ଆମ ହ୍ୟାଣ୍ଡିକ୍ରାଫ୍ଟ। ମୁଁ ଅଛି ଗୋଲ୍ଡେନ୍ ଗ୍ରାସର MCM ଅଛି, MCP ଅଛି।
ବେପାର କେମିତି କ'ଣ?
ବେପାର ଏଥିରେ ଭଲ ହେଇଛି।
ଆମେ ଜାଣିଥିଲେ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଏ କାଲଞ୍ଜି ମ୍ୟାସେଜ୍ ଅଏଲ୍ ନେଇକି ଯାଇଛନ୍ତି। ଯିଏ ବି ନେଇକି ଯାଇଛନ୍ତି, ଯିଏ ବି ଆଜିକୁ 8 ତାରିଖରେ ଆରମ୍ଭ ହେଲା, କିନ୍ତୁ କୌଣସି ମାଲ ଗୋଟେ ରହିଲାନି, କେବଳ ବଡ଼ ବୋତଲ ରହିଯାଇଛି। ଯେତେ ଛୋଟ ବୋତଲ ଅଛି କାଲଞ୍ଜି ମ୍ୟାସେଜ୍ ଅଏଲ୍, ଆମେ ଚ୍ୟାଲେଞ୍ଜ ସାଙ୍ଗରେ କହୁଛି, ହସିନା ଆଣ୍ଡ ସକିନା ଏଣ୍ଟରପ୍ରାଇଜେସ୍, ଜେଲ୍ ରୋଡ଼ ସାମ୍ନାରେ ଓପଟ ପାର୍ଲାରରେ ଯୋଗାଯୋଗ କଲେ 100% ଆପଣ ମିଳିବ।
କ'ଣ ଆଇଟମ୍ ରଖିଛ ସବୁ?
ଏଇଠି ଅଛି ତ୍ରିବାମ। ଯଦି ବାରମ୍ବାର ଆପଣଙ୍କୁ ମୁଣ୍ଡ ଦରଜ ହେଇଥିବ, ଏ ତ୍ରିବାମ ଲଗେଇଲେ 100% ଭଲ ହେବ। ଇଏ ଅଛି ବ୍ଲାକ୍ ସିଡ୍ ଅଏଲ୍, କଲଞ୍ଜି ଅଏଲ୍। କଲଞ୍ଜି ଅଏଲ୍ରେ ଆପଣ ପାଇଲ୍ସ ଭଲ ହେବ, ଲିକୋକୋମିଆ ଡିଜିଜ୍ ଭଲ ହେବ, ସୁଗାର ଭଲ ହେବ, ବହୁତ ପ୍ରକାର 99% ଡିଜିଜ୍ର କେବଳ ବ୍ଲାକ୍ ସିଡ୍ ଅଏଲ୍ ଅଛି।
ଆମେ ଯଦି କହିବା କେତେ ପ୍ରକାର?
ମିନିମମ୍ ମୋ ପାଖରେ ଅଛି 25-30 ପ୍ରକାର ଭେରାଇଟି ଅଛି।
ଭାଇଚାରା ସହର କଟକରେ ବାଲିଯାତ୍ରା, ଦଶହରା, ବୈଶାଖୀ ବାଣିଜ୍ୟ ମେଳା ପରି ବଡ଼ ବଡ଼ ମେଳା ମହୋତ୍ସବକୁ ଲୋକମାନେ ଉପଭୋଗ କରୁଥିବା ବେଳେ କଟକର ପୂର୍ବାଞ୍ଚଳ ପୋତା ପୋଖରୀଠାରେ ଅନୁଷ୍ଠିତ ଏହି ଗାନ୍ଧୀ ଶିଳ୍ପ ବଜାର ଲୋକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।